ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନି ଗଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ।
ନମସ୍କାର ଫ୍ରେଣ୍ଡସ୍, ଯାହାକି ମନ ମୋର ନେଇଗଲୁରେ, ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇଥିଲେ ଭୂମିକା ଆଣ୍ଡ ତାଙ୍କ ସହିତ ନଜର ଆସିଥିଲେ ଜ୍ୟୋତି। ତ ଏଇ ମୁଭିଟି ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ ଟିଭି ପରଦାରେ, ଯାହାକି ଏଇ ମୁଭିର ଡାଇରେକ୍ଟର ଥିଲେ ସଞ୍ଜୟ ନାୟକ ଆଣ୍ଡ ଏଇ ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବୈଦ୍ୟନାଥ ଦାସ ଏବଂ ଏହି ମୁଭିର ପ୍ରଯୋଜନା ଭାର ସମ୍ଭାଳିଥିଲେ ସୁନୀଲ କୁମାର ଦାସ। ତ ଏହି ମୁଭିଟିର କାହାଣୀ ଲେଖିଥିଲେ ଦିଲୀପ କୁମାର ଦାସ। ତ ଫାଇନାଲି ଏହି ମୁଭିଟି ଆପଣମାନେ ଏପ୍ରିଲ ମାସରେ ଦେଖିବାକୁ ପାଇବେ ଜଲ୍ଦି ହିଁ ଟିଭି ପରଦାରେ। ତ ଏହି ମୁଭିଟିର story romantic, thriller and suspense ଭରା ଷ୍ଟୋରି ଥିଲା। ଆପଣମାନଙ୍କୁ ଏଥିରେ ଯାହାକି ଜ୍ୟୋତିରଞ୍ଜନଙ୍କର ଡବଲ କ୍ୟାରେକ୍ଟର ଦେଖିବାକୁ ପାଇବେ ଆଣ୍ଡ ଆପଣଙ୍କୁ ମଧ୍ୟ ଏହି ମୁଭିଟି ବହୁତ ହି ଏକ୍ସାଇଟିଂ ଲାଗିବ, କାରଣ ଏହି ମୁଭିରେ ଜ୍ୟୋତିଙ୍କର ବହୁତ ହି ଏକ୍ସାଇଟିଂ ଷ୍ଟୋରି ସହିତ ଜବରଦସ୍ତ ଆକ୍ଟିଂ ନଜର ଆସିବ। ତ ଆପଣମାନେ ଏହି ମୁଭିଟିକି ଟିଭିରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ A2I ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।